ବାଲିଗୁଡା ଡହଲପଡ଼ିର ଅଙ୍ଗଦ ମଳିକଙ୍କୁ ମୁମ୍ବାଇ କାମ କରିବାକୁ ନେଇ ଦୁଇ ହାତ କାଟିବା ଘଟଣାରେ ରାଜ୍ୟ ଶ୍ରମ ଓ କର୍ମଚାରୀ ନିୟୋଜିତ ବିଭାଗର ଉଚ୍ଚସ୍ତରୀୟ ତଦନ୍ତ ଜାରି। ରାଜ୍ୟ ଶ୍ରମ ଓ କର୍ମଚାରୀ ନିୟୋଜିତ ବିଭାଗର ଏକ ଟିମ୍ ବାଲିଗୁଡା ଏନ୍ଏସିର 2 ନମ୍ବର ୱାର୍ଡ ଡହଲପଡ଼ିରେ ଅଙ୍ଗଦ ମଳିକଙ୍କ ଘରକୁ ଯାଇ ଦୁଇ ହାତ କାଟିବା ଘଟଣାରେ ସରଜମିନ ତଦନ୍ତ ଜାରି କରିଛନ୍ତି। ଶ୍ରମ ଓ କର୍ମଚାରୀ ନିୟୋଜିତ ବିଭାଗର ଉପଶାସନ ସଚିବ ନିରଞ୍ଜନ ଜେନା ଓ ଉପସଚିବ ନରୋତ୍ତମ ଦାସ କିପରି ଓ କେଉଁ ପରିସ୍ଥିତିରେ ଅଙ୍ଗଦଙ୍କ ହାତ କାଟିଲା ସେ ନେଇ ଅଙ୍ଗଦ ଓ ତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଅଙ୍ଗଦଙ୍କୁ କିଏ, କେବେ ଓ କାହିଁକି ମୁମ୍ବାଇ ନେଲା ଓ ମୁମ୍ବାଇରେ ଅଙ୍ଗଦଙ୍କ ସହ କ'ଣ ଘଟିଥିଲା, ସମସ୍ତ ଘଟଣାରେ ଅଙ୍ଗଦ ଓ ପରିବାରର ସଦସ୍ୟଙ୍କ ଭିଡିଓଗ୍ରାଫି ବୟାନ ରେକର୍ଡ କରାଯାଇଛି। ଏଥିସହିତ ଅଙ୍ଗଦଙ୍କୁ ମେଡିକାଲରେ ଚିକିତ୍ସା ସହ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବ କହିଛନ୍ତି ତଦନ୍ତକାରୀ ଟିମ୍। ଅଙ୍ଗଦଙ୍କୁ ରେଡକ୍ରସ ପାଣ୍ଠିରୁ 30,000 ଟଙ୍କା ଚିକିତ୍ସା ସହ ଅଙ୍ଗଦଙ୍କ ପୁଅଙ୍କ ପାଠପଢ଼ା, ଆବାସ ଯୋଜନାରେ ବାସଗୃହ, ଦିବ୍ୟାଙ୍ଗ ଭତ୍ତା ଓ କୃତ୍ରିମ ହାତ ପ୍ରଦାନ ସହ ସମସ୍ତ ପ୍ରକାରର ସରକାରୀ ସହାୟତା ପ୍ରଦାନ କରାଯିବା ନେଇ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଉଚ୍ଚସ୍ତରୀୟ ଟିମ୍ ଗସ୍ତ ସମୟରେ ଜିଲ୍ଲା ଶ୍ରମ ଅଧିକାରୀ ତେଜ କୁମାର ବାଗ, ବାଲିଗୁଡା ତହସିଲଦାର ବିଜୟ କୁମାର ସେଠୀ ଓ ବାଲିଗୁଡା ଏନ୍ଏସିର 2 ନମ୍ବର ୱାର୍ଡର କାଉନସିଲର ମିନତୀ ନାୟକ ଉପସ୍ଥିତ ଥିଲେ।
ବାଲିଗୁଡା ଏନ୍ଏସିକୁ ଆସିଛି କାରଣ ଏ ଯେଉଁ ରହିଛି ଅଙ୍ଗଦ ମଳିକ, ଆପଣଙ୍କର ୱାର୍ଡ଼ ନମ୍ବର 2ର, ତା ହାତ ଦୁଇଟା କଟିଯାଇଛି। ତେଣୁ ସେ ବିଷୟରେ କେମିତି ମୁମ୍ବାଇରେ କଟିଲା, କେମିତି କଟିଲା, କ'ଣ କଲା, ତ ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି। ତଥାପି ଆମର ସିଭିଲିଆନ୍ ଇନକ୍ୱାରି ପାଇଁ ତା ବିଷୟରେ ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲୁ, ତାର ମାଆର ଏବଂ ତା ଭାଇର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲୁ। ତା ଛଡ଼ା ତାର ଯେଉଁ ଭଲ ମନ୍ଦ ମାନେ ସରକାରୀ ସାହାଯ୍ୟ ସହଯୋଗ ପାଇବା ସେ ବି କହିଲେ ଆମେ ତା ବ୍ୟବସ୍ଥା ବିଭିନ୍ନ ସାହାଯ୍ୟ ସହଯୋଗ ପାଇଁ ବ୍ୟବସ୍ଥା କରୁଛୁ। ସାହାଯ୍ୟ ରେଡ଼କ୍ରସରୁ କିଛି ଟଙ୍କା ଦେଉଛୁ ପ୍ରଥମେ, ତାପରେ ତାର ଯେଉଁ ହାତ କଟିଛି ସ୍ପେଶାଲ ଡ୍ରାଇଭ୍ରେ ତାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ କରୁଛୁ, ତାର ସହଯୋଗ ଯେଉଁଟା ପାଇବ। ତାଛଡ଼ା ପାଇଖାନା ପାଇଁ ଶୁଣିଲି, ଆଲୋଚନା କଲି, ତାର ପାଇଖାନା ନିହାତି ଦରକାର, ଯେ ଏନ୍ଏସିରୁ ପାଇଖାନା ସାଙ୍କସନ୍ ହେଇଛି।
ସାର୍, ଏତେ ଦିନ ତଦନ୍ତ କାହିଁକି ବିଳମ୍ବ ଥିଲା? କାହା ନିର୍ଦ୍ଦେଶରେ ଆପଣ ଏଠିକି ଆସିଛନ୍ତି, କ'ଣ?
ଆକ୍ଚୁଆଲି ତଦନ୍ତ ହେଇଛି ଆଗରୁ, ତଦନ୍ତ କିଛି ଦିନ ପରେ, ଏତେ ଦିନ ମାନେ ଆପଣଙ୍କ ଏଇ ଜୁଲାଇରେ ଆମେ ଯାହା ଜାଣିପାରିଲି, ଜୁଲାଇରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସର ଆସିଥିଲେ, ସେ ଏନକ୍ୱାରି କରି ଯାଇଛନ୍ତି, ପୋଲିସ ଏନକ୍ୱାରି କରି ଯାଇଛନ୍ତି। ସ୍ପେଶାଲ ପୁଣି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପଠେଇଲେ ସେଇଟା ଯାଇକି ଦେଖି ଆସନ୍ତୁ କ'ଣ ହେଇଛି, କ'ଣ ନାହିଁ, କ'ଣ କରିହେବ। ସେଥିପାଇଁ ସରକାରଙ୍କ ତରଫରୁ ଆମ ସେକ୍ରେଟାରୀ ମହୋଦୟ ପଠେଇଛନ୍ତି।
ଆଜି ଆସିଥିଲେ ଭୁବନେଶ୍ୱରରୁ ଲେବର ଅଫିସ ସାର୍ମାନେ ଆସିଥିଲେ। ସେମାନେ ସବୁ ମୋତେ ପଚରା ପଚରି କରିକି ଘର ଦ୍ୱାରା ସବୁ ଦେଖାଦେଖି କରିକି ଯାଇଛନ୍ତି। ତାପରେ ସେମାନେ କହିଲେ ଯେ ତୁମର ଯାହା ଟ୍ରିଟମେଣ୍ଟ ସବୁ କରାହେବ, ଏମିତି କହିବାରୁ ଆଉ ଘର ଲୋକମାନଙ୍କୁ ପଚରା ପଚରି କଲେ ସବୁ ଇଏ କରିକି ଯାଞ୍ଚ କଲେ ମୋତେ। ମୁଁ କହିଲି ଯେ ମୁମ୍ବାଇକୁ ଯାଇଥିଲି, ଆମର ହାତ କଟିଗଲା, କଟି ଯାଇକି ଗଲାରୁ ସବୁ ଏମିତି ପଚରା ପଚରି କଲେ ଆଜ୍ଞା। ତାପରେ ଘର ଲୋକମାନେ ବି ସବୁ ଯାଞ୍ଚ କରିକି ନେଇଛନ୍ତି।
ସାର୍ ଆସିଥିଲେ ଭୁବନେଶ୍ୱରରୁ, ସାର୍ ଆସିଥିଲେ, ଡେପୁଟି କମିଶନର ସାର୍ ଆସିଥିଲେ ଲେବର ଅଫିସରୁ। ଆଉ ଆସିକି ଏଇଠି ସବୁ ଆମ ଭାଇଙ୍କୁ ଦେଖିଲେ, ଦୁଇଟା ହାତ କଟା ହେଇଛି ତାର। ଆଉ ଦେଖିଲେ ବି ତାଙ୍କଠୁ ବୟାନ ନେଲେ, ଆମଠୁ ବୟାନ ନେଲେ, ଆମର ସମସ୍ତଙ୍କଠୁ ବୟାନ ନେଲେ। ଆଉ ସାର୍ କହିଲେ ସବୁ ଆମେ ସହଯୋଗ କରିବୁ, ଏତିକି କହିଲେ ସାର୍। ଆଲୋଚନା କଲେ ସାର୍, କହିଲେ ତାଠୁ ବମ୍ବେ କେମିତି ଗଲା ସିଏ, ବମ୍ବେରେ କେଉଁଠି ତାର ହାଦସା ହେଲା, ଆଉ ବମ୍ବେରୁ ସିଏ କେଉଁ ଜାଗାକୁ ଗଲା, କେଉଁ ଜାଗାରୁ ତୁମେ ଆଣିଲ, ସବୁ ଆମଠୁ ପ୍ରୁଫ୍ ସାର୍ ଆମକୁ ପଚାରିଲେ। ଆମେ ସବୁ ପ୍ରୁଫ୍ ଆମେ ସାର୍ଙ୍କୁ ଦେଲୁ। ସାର୍ ଏବେ ବର୍ତ୍ତମାନ ଲେଖା ଅଭିଯୋଗ ନେଇଛନ୍ତି। ତାପରେ ସାର୍ ଆଗକୁ ଯାହା ବଢ଼େଇବେ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।